ନୁହେଁ, ଏକଦମ ସତ। ପ୍ରଭୁ ଶିବଙ୍କ ଶରଣରେ ମହାବଳ। ନିର୍ଜନତାର ରାତିରେ ଶିବଲିଙ୍ଗ ପାଖେ ବାଘ, ଭୋଳାନାଥଙ୍କ ପାଖେ ମୁହଁ ଘଷୁଛି ମହାବଳ। କିଛି ଦୃଶ୍ୟ ଆଶ୍ଚର୍ଯ୍ୟ କରେ, ଅଲୌକିକ ଲାଗେ, କିଏ କିଏ ଅନ୍ଧ ବିଶ୍ୱାସ ବି କହିପାରନ୍ତି, କିନ୍ତୁ ତାହା ଅତ୍ୟନ୍ତ ହୃଦୟକୁ ଆନ୍ଦୋଳିତ ବି କରେ। ଏଇ ଯେମିତି ଦେଖୁନାହାନ୍ତି, ଜଙ୍ଗଲର ରାଜା ଯେବେ ଶିବଙ୍କ ଶରଣ ପଶେ, ମାନେ ମହାବଳ ବାଘ ରାତିର ନିର୍ଜନତାରେ ଜଙ୍ଗଲ ମଧ୍ୟରେ ଥିବା ଶିବଲିଙ୍ଗ ପାଖେ ପହଞ୍ଚିଛି। କେବଳ ପହଞ୍ଚିନି, ସେଠି ପ୍ରଭୁଙ୍କ ଲିଙ୍ଗକୁ ଶୁଙ୍ଘିବା ସହ ନିଜ ଜିଭରେ ଚାଟିଛି ମଧ୍ୟ। ଅନେକ ସମୟ ଧରି ସେଇ ଆଖପାଖରେ ଘୁରି ବୁଲିଛି। ଜଙ୍ଗଲ ଭିତରୁ ଅଚାନକ ବାଘଟିକୁ ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ସିନା ହୋଇଥିଲେ, କିନ୍ତୁ ତାର ଗତିପଥ, ତାର ସ୍ୱଭାବ ଦେଖି ସମସ୍ତେ ଏଭଳି ଘଟଣାରେ ଚକିତ ବି ହୋଇଥିଲେ। ଏଭଳି ଘଟଣା ଘଟିଛି ମଧ୍ୟପ୍ରଦେଶର କଟନୀ ଜିଲ୍ଲାରେ ଥିବା ସଡାର ଜଙ୍ଗଲରେ। ଜଙ୍ଗଲରେ ଅବସ୍ଥିତ ଭଗବାନ ଭୋଳାନାଥଙ୍କ ଶିବଲିଙ୍ଗ ଉପରେ ନିଜ ମୁଣ୍ଡ ଘଷୁଥିବାର ଦେଖିବାକୁ ମିଳିଛି, ଯାହାକୁ କେହି ଜଣେ ରାତିରେ ନିଜ ମୋବାଇଲରେ ମଧ୍ୟ କ୍ୟାପଚର କରିଛନ୍ତି ଦୃଶ୍ୟ। ଯେଉଁ ମହାବଳ ବାଘ ନିଜର ଆତଙ୍କ ଓ ଭୟର ବାତାବରଣ ସବୁଠି ସୃଷ୍ଟି କରିଥାଏ, ତାହାର ଏ ଶାନ୍ତ ସ୍ୱଭାବ, ଭିନ୍ନ ଦୃଷ୍ଟିଭଙ୍ଗୀ କିଛି ଭିନ୍ନ ସନ୍ଦେଶ ମଧ୍ୟ ଦେଇଛି। ବାସ୍ତବରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଭିଡିଓ ବନ୍ୟଜନ୍ତୁ ଆଉ ଶ୍ରଦ୍ଧାର ଅନ୍ୟନ୍ୟ ସଙ୍ଗମ ବୋଲି ମଧ୍ୟ ସନ୍ଦେଶ ଦେଉଛି। Bureau report, Argus digital.